ହାଇ ଫ୍ରେଣ୍ଡସ୍, ରେଲୱେ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି 2024ରେ ଆପଣଙ୍କର RRB ALP vacancy ପାଇଁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭେକେନ୍ସି ପାଇଁ ଆପଣଙ୍କର ବାହାରିଛି। ଟୋଟାଲ୍ ଭେକେନ୍ସିଟି ରହୁଛି ଆପଣଙ୍କର 5696ଟି ପଦବୀ ରହୁଛି, ଯେଉଁଟାକି ଆପଣଙ୍କର 10th plus ITI pass ମାଗିଥାଏ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ 10th plus ITI। ଆପଣଙ୍କର ଏଜ୍ 18ରୁ 30 ବର୍ଷ। ଆପଣଙ୍କର age, exam pattern, fees and syllabus and notification ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଛି, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରହୁଛି, Government of India, Ministry of Railway ତରଫରୁ। ଆପଣ ଦେଖିପାରୁଥିବେ, Centralised Employment Notice CEN number 012024 ଦିଆଯାଇଛି, ଯେଉଁଟାକି recruitment of assistant loco pilot ପାଇଁ ରହିଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ସର୍ଟ ନୋଟିଫିକେସନ୍ ଏଇଟା ଆସିଛି। ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଭିଡ଼ିଓ ବନେଇକି ଦେଇଦେବି ଆପଣଙ୍କୁ, ଆପଣ ଜାଣିପାରିବେ। ଦେନ୍ ଆପଣଙ୍କର ଟେଲିଗ୍ରାମ ଲିଙ୍କରେ ବି ଦେଇଦେବି, ସର୍ଟ ନୋଟିଫିକେସନ୍ର ଡିଟେଲ୍ସ ଦେଖିପାରିବେ। ଯେତେବେଳେ ଆପଣଙ୍କର ନୂଆ ଫୁଲ୍ ନୋଟିଫିକେସନ୍ଟି ଆସିବ, ସେତେବେଳେ ବି ଆପଣଙ୍କୁ ଜଣେଇଦେବି। ଯେଉଁଟାକି ଆପଣଙ୍କର ଅନଲାଇନ୍ ଓପନିଂ ଡେଟ୍ ହେଉଛି 20 ଜାନୁଆରୀ। 20 ଜାନୁଆରୀରେ ହିଁ ଆପଣଙ୍କ ଫୁଲ୍ ନୋଟିସ୍ଟି ଆସିଯିବ। ସେ ଟାଇମ୍ରେ ହିଁ ଆପଣ ଜାଣିପାରିବେ ଏଇଟା କ'ଣ, ଏଥର ଭ୍ୟାକେନ୍ସି କ'ଣ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। କ୍ଲୋଜିଂ ଡେଟ୍ ଏହାର ଅଛି 19 ଫେବୃଆରୀ 2024ରେ। ଆପଣଙ୍କର ଏଟାର ଅନଲାଇନ୍ ଓପନିଂ ହେଉଛି 20 ଜାନୁଆରୀ 2024 ଆଣ୍ଡ କ୍ଲୋଜିଂ ଆପଣଙ୍କର 19 ଫେବୃଆରୀ 24 ରହୁଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର ଦେଖିପାରିବେ। ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଲେଭେଲ୍ 2 ରହିବ। ପେ ସ୍କେଲ୍ ଆପଣଙ୍କର 19,900, ପ୍ଲସ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ଦରକାର, ଯେଉଁଟାକି ଏଜ୍ କାଉଣ୍ଟ ହେବ ଆପଣଙ୍କର 1/7/2024ରୁ, 1 ଜୁଲାଇ 24ରୁ 18ରୁ 30 ବର୍ଷ ରହୁଛି। ଟୋଟାଲ୍ ଭେକେନ୍ସିଟି ଆପଣଙ୍କର 5696, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ବହୁତ କମ୍ ଅଟେ, ଯେଉଁଟାକି ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଲେ କିଛି ଅଧିକ ଭେକେନ୍ସି ଆସିଯାଉ, ସେଇଟା ହିଁ ଆଶା ରଖୁଛି। ଏଇଟା ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ଦେନ୍ ଆପଣଙ୍କର ରିଲାକ୍ସେସନ୍ କ'ଣ ରହିବ, ତାହା ଫୁଲ୍ ନୋଟିଫିକେସନ୍ ଆସିଲେ ହିଁ ଜଣେଇବି। ଯେଉଁଟାକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଆଇର ଦେଇଛି, 6/6 ରହିବା ଦରକାର, ଯେଉଁଟାକି ଆପଣଙ୍କର ଗ୍ଲାସ୍ ଲଗାଉଥିବା ଦରକାର ନୁହଁ। ଦେନ୍ ଆପଣଙ୍କର must pass test colour vision ଆପଣଙ୍କର ରହିବା ଦରକାର। ଦେନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟାକି ଦେଖିପାରିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଇଛି ମେଟ୍ରିକ୍ ପ୍ଲସ୍ ITI। ଯେଉଁମାନେ matric plus ITI candidate pass out ଅଛନ୍ତି ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ITIରୁ, ସେ ଆପ୍ଲାଏ କରିପାରିବେ। NCVT ବା SCT NVT ଆପଣ ଯେଉଁମାନେ କହୁଛନ୍ତି। ଟ୍ରେଡ୍ ଆପଣଙ୍କର ରହିବ fitter, electrician, instrument mechanic, maintenance mechanic, mechanic radio and TV, electronics mechanic, mechanic motor vehicle, wireman, tractor mechanic, ଏଇଭଳି ଆପଣଙ୍କର ITI ରହିଛି। ପ୍ଲସ୍ ଆପଣଙ୍କର ଯେଉଁମାନେ ଡିପ୍ଲୋମା କରିଛନ୍ତି, ବିରେ ଦେଖିବେ, 3 ବର୍ଷର ଯେଉଁମାନେ ଡିପ୍ଲୋମା କରିଛନ୍ତି ତାଙ୍କ ପାଇଁ ଟ୍ରେଡ୍ ରହିବ mechanical, electrical, electronics, automobile engineering, ଏଇସବୁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି SC ST reservation ପାଇଁ ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ହିଁ ଜାଣିପାରିବେ। ମୋଡ଼ ଅଫ୍ ଏକ୍ଜାମିନେସନ୍ CBT ହେବ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କର ରେଲୱେର ରହିଥାଏ, ଯେଉଁଟାକି ଜେନେରାଲ OBC candidate ମାନଙ୍କ ପାଇଁ 500 ରହିଥାଏ। SC, ST, ex serviceman, female, transgender ପାଇଁ ଆପଣଙ୍କର 250 ଟଙ୍କା ଆପଣଙ୍କର ଅନଲାଇନ୍ ଫି ରହିଥାଏ, ଏକ୍ଜାମିନେସନ୍ ଫି। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଲେ ଜଣେଇବି, ଯେଉଁଟାକି how to apply online ମୋଡ଼୍ରେ ହିଁ ହେବ। ଦେନ୍ ଆପଣ ଦେଖିପାରିବେ ୱେବସାଇଟ୍ ଦେଇଛି ଆପଣଙ୍କର, କେଉଁ ଜୋନ୍ରେ କେଉଁ ୱେବସାଇଟ୍ ଆପଣଙ୍କର ରହିବ। ସେଇଭଳି ଆପଣ ଏଲିଜିବିଲି ଆଉ ଗୋଟେ ଦେଖିପାରିବେ, ଯେଉଁଟାକି ଫାର୍ଷ୍ଟ ଦେଇଛି ଓନ୍ଲି ୱାନ୍ RRBରେ ହିଁ ଆପଣ କରିପାରିବେ, ଯେଉଁଟାକି ଫାର୍ଷ୍ଟ ଗୋଟେରେ ହିଁ ଆପଣ ଅନଲାଇନ୍ କରିପାରିବେ, ମଲ୍ଟିପୁଲ୍ ଆପଣ ଅନଲାଇନ୍ କରିପାରିବେ ନାହିଁ। ଦେନ୍ ଆଉ ଗୋଟେ କଥା ରହିଲା ଏଠି, ମେଲ୍ ID ଆଉ ମୋବାଇଲ୍ ନମ୍ବର ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ରହିବ, ଯେଉଁଟାକି ଆପଣ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି କି କୌଣସି ସିମ୍ ଚେଞ୍ଜ କରିବେନି କି ଇମେଲ୍ ID change କରିବେନି ନାହିଁ, ସେଇଭଳିଆ email ID and mobile number ଆପଣ ଏହି ଭେକେନ୍ସି ପାଇଁ ଦେବେ, ଯେଉଁଟାକି ଫ୍ୟୁଚର୍ ଆପଣଙ୍କର ଏହି ମେଲ୍ ID, mobile ନମ୍ବରରେ ହିଁ ଆପଣଙ୍କର ଡିଟେଲ୍ସ ଆସିବ। ତ ଏହା ନୋଟିଫିକେସନ୍ ପେପରରେ ଆଉଟ୍ ହେଇଛି, ଯେଉଁଟାକି ସତ କି ମିଛ ଏଇଟା ତ ପ୍ରୁଫ୍ ହେଇନି। ତ ଏହାର ଫୁଲ୍ ନୋଟିଫିକେସନ୍ ଆସିଲେ ହିଁ 20 ତାରିଖ ଆପଣଙ୍କ ଜଣାପଡ଼ିବ। ତ ଫୁଲ୍ ନୋଟିଫିକେସନ୍ ସେଇଦିନ ହିଁ ଆସିବ। ତ ଏହା ଥିଲା ସର୍ଟ ନୋଟିଫିକେସନ୍ ରେଲୱେ ତରଫରୁ ଆପଣଙ୍କର ALP assistant loco pilot ପାଇଁ ରହିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମରେ ଗ୍ରୁପ୍ରେ ବି ମଧ୍ୟ ଯାଇକି ଜଏନ୍ ହେଇପାରିବେ।